ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି। ଦିନକରେ 2752 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 423। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ କରୋନା ପଜିଟିଭ। ଦେଶରେ ଗୋଟିଏ ଦିନରେ 848 କରୋନା ମୃତ୍ୟୁ, 60,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 58,390କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 32 ଲକ୍ଷ ମୁହାଁ। ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା। 11 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର ମଥାନୀରେ ଫୁଲୁଛି ଜଳକା। ଢେଙ୍କାନାଳର ତଳି ଅଞ୍ଚଳରେ ପାଣି। ବନ୍ୟାର ଆଶଙ୍କା ନଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଢେଙ୍କାନାଳ ତୁମୁସିଙ୍ଗା ସାମାଜିକ ବାସନ୍ଦ ଘଟଣାରେ ମାନବାଧିକାର କମିଶନଙ୍କ ନୋଟିସ୍। ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ। ଫୁଲ ତୋଳିବାକୁ ନେଇ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ହୋଇଥିଲା ବିବାଦ। ଗଞ୍ଜାମ ପୋଲସରା ବେରୁହାବାଡ଼ି ପାହାଡ଼ରୁ ଗଳିତ ମୃତଦେହ ଉଦ୍ଧାର। ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଆରମ୍ଭ। ବୁର୍ଲା ଭିସୁଟ୍ ଓ ଇସ୍ରୋ ମଧ୍ୟରେ ଏମ୍ଓୟୁ। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ଏବଂ ଆର୍ଥିକ ସହଯୋଗ ପାଇଁ ବୁଝାମଣା। ଭିଡିଓ କନଫରେନ୍ସିଂରେ ହେଲା ଏମ୍ଓୟୁ। ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ସୂଚନା ଦେଲେ ମନ୍ତ୍ରୀ ସମୀର ଦାଶ। ସିଏଚ୍ଏସ୍ସିର ଦୁଇ କର୍ମଚାରୀଙ୍କୁ କରୋନା ଯୋଗୁଁ ଡେରି ହୋଇଛି ଫଳ। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇର ଡିଆରଡିଓ ଗେଷ୍ଟ ହାଉସ୍ରେ ସିବିଆଇର ଖୋଳତାଡ଼। ଆଜି ମଧ୍ୟ ବନ୍ଧୁ ସିଦ୍ଧାର୍ଥ ପିଠାନୀ ଏବଂ ରୋଷେୟା ନୀରଜକୁ ହୋଇପାରେ ଜେରା।